ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଗୋଟେ ଡାଲିର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ କୋଳଥ ଡାଲିର ରେସିପି ସେୟାର କରିବି। ଏ କୋଳଥ ଡାଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ ଏ ଡାଲି। ତା ସହିତ ମୁଁ ଗୋଟେ ଘିଅ ରାଇସ୍ର ରେସିପି ସେୟାର କରିବି। ଏ ଘିଅ ରାଇସ୍ ନା କୋଳଥ ଡାଲି ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଥରେ ଘିଅ ରାଇସ୍ ସହିତ କୋଳଥ ଡାଲି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏଥିପାଇଁ ନା କିଛି ବି ତରକାରୀର ଆବଶ୍ୟକ ପଡ଼ିବନି, ଆପଣ କେବଳ ଡାଲି ଭାତ ଖାଇ ନେବେ, ଏତେ ଟେଷ୍ଟି ଲାଗିଥାଏ। ଗୋଟେ ଥର ଏ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଘରେ ତ ଆପଣମାନେ ବିଭିନ୍ନ ପ୍ରକାର ଡାଲି ବନାଉଥିବେ, ଗୋଟେ ଥର ଏ କୋଳଥ ଡାଲିକୁ ବନେଇକି ଦେଖନ୍ତୁ। ମୁଁ ଏଥିରେ ବିଲକୁଲ ବି ଆମ୍ବୁଲ ୟୁଜ୍ କରିନି, ଫିର୍ ବି ଆମର ଡାଲି ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କୋଳଥ ଡାଲି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ କୋଳଥ ଡାଲି ନେଇଛି, ମାନେ ଗ୍ରାମରେ ଦେଖିଲେ 200 ଗ୍ରାମ ପାଖାପାଖି ମୁଁ କୋଳଥ ଡାଲି ନେଇଛି। ଆଉ କୋଳଥ ଡାଲିକୁ ନା ପାଣିରେ ଭଲ ଭାବେ ସଫା କରିନେଇଛି। ତାପରେ ମୁଁ ହାଲକା ଉଷୁମ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ମୁଁ ଏଇଟା ଗୋଟା କୋଳଥ ଡାଲିଟା ନେଇଛି। ଯଦି ଆପଣ ଖଣ୍ଡ କୋଳଥ ଡାଲି ନେଉଛନ୍ତି ନା, ସେଇଟା ଅଧଘଣ୍ଟା କିମ୍ବା ଘଣ୍ଟାଟି ପର୍ଯ୍ୟନ୍ତ ଭିଜେଇକି ରଖିନେବେ। କୋଳଥ ଡାଲିକୁ ଯେତେ ଅଧିକ ସମୟ ଭିଜେଇକି ରଖିବେ ନା, ଡାଲି ସେତେ ବଢ଼ିଆ ଭାବେ ସିଝିଯିବ। ଏବେ ଆମେ କ'ଣ କରିବା, ଏସବୁ କୋଳଥ ଡାଲିକୁ କୁକରରେ ଢାଳି ନେବା। ଯେତିକି ଆପଣ କୋଳଥ ଡାଲି ନେଇଥିବେ ତାର ଡବଲ ଆମାଉଣ୍ଟ ପାଣି ଦେବେ, କାରଣ ଏ କୋଳଥ ଡାଲି ସିଝିବା ପାଇଁ ଟିକେ ଅଧିକ ପାଣି ଲାଗିଥାଏ। ଏବେ ଆମେ ସେଥିରେ 2ଟି କଞ୍ଚା ଲଙ୍କା, 2ରୁ 3ଟି ରସୁଣ ଆଉ ଛୋଟ ଖଣ୍ଡ ଅଦାକୁ ଏମିତି ଫାଇନ୍ ଚପ୍ କରିକି ଏଥିରେ ଦେଇଦେବା। ତା ସହିତ ଅଳ୍ପ ଟିକେ ହଳଦୀ ଅଧ ଚାମଚ ପାଖାପାଖି ଆଉ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା କି ଡାଲିର କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ଡାଲିର ନା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ ଏଇଟା ଡ୍ରାଏ ଡ୍ରାଏ ଲାଗିବନି, ଆଉ ଘିଅ ଦ୍ୱାରା ନା ତାର ମଏଶ୍ଚର ରହିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ କୁକରର କଭରକୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ମୁଁ ଏଠି ଗୋଟା କୋଳଥ ଡାଲି ନେଇଛି, ସେଥିପାଇଁ ମୁଁ 4ରୁ 5ଟି ସିଟି ଦେଉଛି। ଯଦି ଆପଣ ଖଣ୍ଡ କିମ୍ବା ଗୁଣ୍ଡ କୋଳଥ ଡାଲି ନେଉଛନ୍ତି, ତାହେଲେ ଆପଣ 2ରୁ 3ଟି ସିଟି ଦେଇଦେବେ। କୁକରର ସିଟି ଦେଇସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବେ। ମୋର ଏଠି କୁକରର ଗ୍ୟାସ୍ ପଳେଇଲାଣି ଆଉ ଏଠି ଆପଣଙ୍କୁ ଦେଖାଉଛି ଡାଲି ମୋର କେତେ ବଢ଼ିଆ ଭାବେ ସିଝି ଯାଇଛି। ଦେଖନ୍ତୁ, ମୋର ଡାଲି ଏଠି କେତେ ବଢ଼ିଆ ଭାବେ ସିଝି ଯାଇଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5ଟି ସିଟି ଦେଇଥିଲି। ଏବେ ଆମେ କ'ଣ କରିବା ନା, ଏ ଡାଲିରେ ଯେଉଁ ଉପରେ ଯେଉଁ ପାଣିଟା ଅଛି ନା, ତାକୁ ଗୋଟେ ବୋଲ୍ରେ କାଢ଼ିଦେବା। ପାଣିଟାକୁ ଫିଙ୍ଗିବେନି, ଆମେ ଆକୁ ଆଗକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଡାଲିର ସବୁତକ ପାଣିକୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଆକୁ ଏମିତି ବେଲା ସାହାଯ୍ୟରେ ହଉ କିମ୍ବା ମେସର ହଉ କିମ୍ବା ଡାଲି ଘୋରଣା ଯେଉଁ ଥିବ ନା, ସେଥିରେ ଆପଣ କ'ଣ କରିବେ, ତାକୁ ଭଲିକି ଘୋଟି ନେବେ, ଯାହାଦ୍ୱାରା କି ସେଇଟା ଟିକେ ମେସ୍ ହେଇଯିବ। ଦେଖନ୍ତୁ, ମୁଁ ମେସର ସାହାଯ୍ୟରେ ଡାଲିକୁ ଭଲ ଭାବେ ମେସ୍ କରିନେଉଛି ଆଉ ଆପଣ ଦେଖିପାରୁଥିବେ ଡାଲି କେତେ ବଢ଼ିଆ ଭାବେ ମେସ୍ ହେଇଯାଇଛି। ଆଉ ଯାହା ବି ଟିକେ ଗୋଟା ଅଂଶ ଥିବ ନା, ଆମେ ସେଇଟା ଆଗକୁ ଯେତେବେଳେ ତଡ଼କା ଲଗାଇବା ସେତେବେଳେ ଆମେ ଆଉ ଟିକେ ମେସ୍ କରିନେବା। ଏବେ ଆମେ କରେଇରେ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା, ଆପଣ ସୋରିଷ ବି ଦେଇପାରିବେ। ତା ସହିତ ମୁଁ ଏଠି ଅଧ ଛୋଟ ଚାମଚ ହେଙ୍ଗୁ ପକାଉଛି। ଜିରା ଟିକେ ଫୁଟେଇ ଆସିଲେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା, ଶୁଖିଲା ଲଙ୍କା 4ରୁ 5ଟି ଦେଇଦେବା। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବା ରସୁଣକୁ ଦେଇଦେବା। ରସୁଣକୁ ଟିକେ ସମୟ ଭାଜି ନେବା। ରସୁଣର କଲର୍ ହାଲକା ଟିକେ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ପିଆଜ ଦେଇଦେବା। ମୁଁ 2ଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଏମିତି ଫାଇନ୍ ଚପ୍ କରିନେବେ। ପିଆଜକୁ ପୁରାପୁରି ସଫ୍ଟ ଆଉ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ 4ଟି ଟମାଟୋକୁ ଏମିତି ଫାଇନ୍ ଚପ୍ କରିକି ଦେଇଦେବା। ପ୍ୟୁରି ବଗେରା କରିକି ଦେବେନି, ଏମିତି ଫାଇନ୍ ଚପ୍ କରିକି ଦେବେ। ମୁଁ ଏଠି 200 ଗ୍ରାମ ଡାଲି ପାଇଁ 4ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଡାଲିଟା ନା ଟିକେ ଖଟା ଲାଗିଲେ ଭଲ ଲାଗେ ଖାଇବା ପାଇଁ।
ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେଇଛି। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରି ନେବା। ଟମାଟୋ ଆମର ଏଇଠି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଟିକେ ଦେଇଛି। ଏସବୁ ଜିନିଷକୁ ଟମାଟୋ ସହିତ ଭଲ ଭାବେ ମିଶାଇ ନେବା। ଆମେ ଯେଉଁ ଡାଲି ପାଣିଟା ରଖିଥିଲେ ନା, ସେଥିରୁ ଅଳ୍ପ ଟିକେ ଦେଇଦେବା ଆଉ ଏ ମସଲାକୁ ନା ଭଲ ଭାବେ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବା। ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ନା ସିଝେଇକି ରଖିଥିବା କୋଳଥ ଡାଲିକୁ ଦେଇଦେବା। ଭଲ ଭାବେ ମସଲା ସହିତ କୋଳଥ ଡାଲିକୁ ମିଶାଇ ନେବା। ପୁଣି ଥରେ ମୁଁ ଏଇଠି ନା ମେସର ସାହାଯ୍ୟରେ ଡାଲିକୁ ଆଉ ଟିକେ ମେସ୍ କରିନେବି। ଯଦି ଆପଣ ଡାଲିକୁ ବେଶୀ ମେସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆଉ ଏଇଠି ମେସ୍ କରିବେନି ଡାଲିକୁ ବେଶୀ। ଏବେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଡାଲି ପାଣିଟାକୁ ରଖିଥିଲେ ସେଇଟାକୁ ଦେଇଦେବା ଆଉ ତା ସହିତ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଡାଲିର ଥିକନେସ୍ ଆପଣ କେତିକି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଏଥିରେ ପାଣି କମ୍ ବେଶୀ କରିକି ଦେଇପାରିବେ। ଭଲ ଭାବେ ଡାଲି ସହିତ ମିଶାଇ ନେବା। ଆପଣ ନା ଏ ଷ୍ଟେଜ୍ରେ ଡାଲିକୁ ଟିକେ ଚେକ୍ କରିକି ଲୁଣ ଦେବେ। ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ଟମାଟର ବି ଟିକେ ଲୁଣ ପକାଇଥିଲି। ମୋତେ ଲୁଣର କ୍ୱାଣ୍ଟିଟି ଠିକ୍ ଲାଗିଲା, ସେଥିପାଇଁ ମୁଁ ଲୁଣ ପକାଇନି। ଆପଣ ଡାଲିକୁ ଟିକେ ଚେକ୍ କରିକି ସେ ଅନୁସାରେ ଲୁଣ ଦେଇଦେବେ। ଆପଣ ଏ ଡାଲିରେ ନା ଆମ୍ବୁଲ କିମ୍ବା ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଦୁଇଟି ଯାକ କୌଣସି ବି ଜିନିଷ ୟୁଜ୍ କରିନି। ଏବେ ଆମେ କ'ଣ କରିବା, ଡାଲିକୁ ନା କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି ଆଉ ଡାଲି ବି ଏଇଠି ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା, କିଛି ଧନିଆ ପତ୍ର ଦେଇଦେବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। କୋଳଥ ଡାଲିରେ ଏମିତି ଘିଅ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟାଇ ନେବା ଡାଲିକୁ। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ, ଡାଲି ଫୁଟିବାର 2ରୁ 3 ମିନିଟ୍ ହେଇଗଲାଣି, ଆମର ଡାଲି ବି ରେଡ଼ି ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ଡାଲି ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଘି ରାଇସ୍ ବନେଇବା। ଘିଅ ରାଇସ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ଚାଉଳ ନେଇଛି। ଆପଣ ଯେକୌଣସି ପ୍ରକାରର ଚାଉଳ ନେଇପାରିବେ। ଚାଉଳକୁ ଭଲ ଭାବେ 2ରୁ 3 ଥର ପାଣିରେ ସଫା କରିନେବେ, ଯାହାଦ୍ୱାରା କି ଚାଉଳର ଯେଉଁ ଧଳା ଅଂଶଟା ଥାଏ ନା, ସେଇଟା ବାହାରିଯିବ, ଷ୍ଟାର୍ଚ ଯାହାକୁ କୁହନ୍ତି। ତାପରେ କ'ଣ କରିବେ, ଏଥିରେ 1.5 କପ୍ ପାଖାପାଖି ପାଣି ଦେଇକି ଚାଉଳକୁ କମ୍ ସେ କମ୍ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବେ। 20 ମିନିଟ୍ ପରେ ଚାଉଳର ପାଣିଟାକୁ କାଢ଼ି ନେବେ। ତାପରେ ଆମେ କ'ଣ କରିବା ନା, ଗୋଟେ କରେଇରେ 2 ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗରମ ମସଲାର ଫ୍ଲେଭର ଦେବା। ସେଥିରେ ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ତା ସହିତ ଗୋଟେ ଅନାସୀ ଫୁଲ ଦେଇଛି। ଆପଣ ଏଥିରେ ଜିରା ବଗରା ବି ଦେଇପାରିବେ, କିନ୍ତୁ ମୁଁ ଏ ଭାତଟାକୁ ନା ପୁରାପୁରି ସିମ୍ପଲ୍ ରଖିଛି। ଖାଲି ମୁଁ ଏଥିରେ ଗରମ ମସଲାର ଫ୍ଲେଭର ଦେଇଛି। ଟିକେ ସମୟ ଗରମ ମସଲାଟାକୁ ଭାଜିଲା ପରେ ସେଥିରେ ଆମେ କ'ଣ କରିବା, ଭିଜେଇକି ରଖିଥିବା ଚାଉଳକୁ ପାଣିରୁ ପୁରାପୁରି ଛାଣିକି ଏଥିରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ଟିକେ ଚାଉଳଟାକୁ ଘିଅ ସହିତ ଭାଜି ନେବା। ଏମିତି ଭାଜିବା ଦ୍ୱାରା ନା ଚାଉଳ ଭିତରେ ନା ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଭାବେ ଆବଜର୍ଭ ହେଇଯାଇଥାଏ। ଏବେ ଆମେ ସେଥିରେ କ'ଣ କରିବା, 3 କପ୍ ଗରମ ପାଣି ଦେବା। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ 3 କପ୍। ମୁଁ ଏଠି 1.5 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ 3 କପ୍ ପାଣି ନେଇଛି। ପାଣିର କ୍ୱାଣ୍ଟିଟି ବି ନା କମ୍ ବେଶୀ କରିବେନି, ଏକ୍ଜାକ୍ଟ ପାଣିର କ୍ୱାଣ୍ଟିଟି ରଖିବେ। ଏବେ ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଆକୁ କଭର କରିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍କୁ କ'ଣ କରିବା, ମିଡ଼ିୟମ୍ କରିନେବା ଆଉ ଚାଉଳକୁ ଟିକେ ଏମିତି ଘାଣ୍ଟି ନେବା। ତାପରେ ପୁଣି ଥରେ କଭର ଦେଇକିନା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ କ'ଣ କରିବେ, ଫ୍ଲେମ୍କୁ ସ୍ଲୋ କରିନେବେ, ଚାଉଳକୁ ଟିକେ ଘାଣ୍ଟି ନେବେ। ତାପରେ ପୁଣି ଥରେ କଭର ଲଗେଇକିନା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ କୁକ୍ କରିନେବେ।
ଟାଇମ୍ ଟିକେ ଉପର ତଳ ହେଇପାରେ, କାରଣ କେଉଁ ଚାଉଳ କେତେ ଟାଇମ୍ ଲାଗିଥାଏ, ଟିକେ ଟାଇମ୍ ଉପର ତଳ ହେଇଥାଏ, କିନ୍ତୁ ଧ୍ୟାନ ଦେଉଥିବେ। 3ରୁ 4 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ କୁକ୍ କରିକି। ଆଉ ଏଇଠି ଆପଣ ଦେଖିପାରୁଥିବେ ମୋର ଚାଉଳ କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି, ପୁରା ଗୋଟି ଗୋଟି ହେଇଛି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ମୋର ଘି ରାଇସ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ ଆକୁ କଭର୍ କରିକି ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ବିନା ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ସେଥିରେ ଯାହା ବି ଟିକେ ପାଣି ଅଂଶ ବି ଥିବ କିମ୍ବା କଞ୍ଚା ଅଂଶ ବି ଥିବ ନା, ସେଇଟା ଭାମ୍ପରେ କୁକ୍ ହେଇଯିବ। କୋଳଥ ଡାଲି ସହିତ ଘି ରାଇସ୍ ଆମର ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଆପଣ ଯେକୌଣସି ତରକାରୀ ସହିତ ହେଉ କିମ୍ବା ସାଲାଡ଼ ସହିତ ଆପଣ ଆକୁ ସର୍ଭ କରିପାରିବେ। ଏଇଟା ବିନା ତରକାରୀରେ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦୁଇଟି ଯାକ ରେସିପିକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।